ପ୍ରିୟ ଭକ୍ତଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଆମର ଏପରି ଅଛନ୍ତି ଯେଉଁମାନେ ବାରମ୍ବାର କମେଣ୍ଟ କରୁଥିଲେ କି ସାର୍, ଆପଣ ଆମକୁ ତାବିଜ ଦିଅନ୍ତୁ। ତ ଲକଡାଉନ୍ ସଟଡାଉନ୍ ପାଇଁ ଆମେ ଆପଣମାନଙ୍କୁ ତାବିଜ ଦେଇପାରୁନାହୁଁ, କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏକ ତାବିଜର ନକ୍ସା ବିଷୟରେ ଶିଖେଇବୁ, ଯାହାକୁ ଆପଣ ନିଜ ଘରେ ବସି ଅତି ସହଜରେ ତାବିଜ କରିପାରିବେ ଏବଂ ନିଜ ବେକରେ ଧାରଣ କରିବା ସହିତ ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ନିଜ ବଶରେ କରିପାରିବେ। ଆପଣ ଜଣେ ଝିଅକୁ କିମ୍ବା ପୁଅକୁ ନିଜର ବଶୀଭୂତ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଉଭୟ ଲୋକ ଏହି ତାବିଜଟି ପ୍ରସ୍ତୁତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଯେଉଁ ପ୍ରୋସେସଟି କହିବି ଆପଣ ଠିକ୍ସେ କରନ୍ତୁ, ଆପଣ ତାବିଜଟି ପ୍ରସ୍ତୁତ ହୋଇଯିବ ଏବଂ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ନିଜ ଘରେ ବସି ବଶୀଭୂତ କରିପାରିବେ। ତେବେ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ତାବିଜଟି ଆପଣମାନେ କିପରି ପ୍ରସ୍ତୁତ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ତାବିଜଟି ପ୍ରସ୍ତୁତ କରିବା ପାଇଁ ଏକ ଧଳା କାଗଜ ଏବଂ କଳା କଲମର ଆବଶ୍ୟକ ପଡ଼ିବ ଏବଂ ଆପଣମାନେ ଏହି ତାବିଜଟି ଯେକୌଣସି ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଦେଖନ୍ତୁ, ମୁଁ ଏକ କାଗଜରେ ଯେଉଁପରି ଭାବେ କୋଠରୀ କାଟୁଛି, ଆପଣ ଠିକ୍ ସେହିପରି ଭାବେ ପ୍ରଥମେ ଏକ କୋଠରୀ କାଟନ୍ତୁ। କିଛି ବି ଭୁଲ କରିବେନି। ଯେଉଁପରି ଭାବେ କୋଠରୀଟି କଟାଯାଉଛି ଆପଣମାନେ ଦେଖନ୍ତୁ, ଠିକ୍ ସେହିପରି ଭାବେ କୋଠରୀଟିକୁ କାଟନ୍ତୁ। କୋଠରୀଟି କାଟି ସାରିଲା ପରେ ଆପଣ କ'ଣ କରିବେ ନା 3 ଲାଇନ୍ ଟାଣିବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ 3ଟି ଲାଇନ୍ ନେଉଛି, ଆପଣମାନେ 3ଟି ଲାଇନ୍ ଟାଣିବେ। ଯଦି ଆପଣଙ୍କର ବୁଝିବାରେ କିଛି ସମସ୍ୟା ଥାଏ, ତେବେ ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ କରିବେ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ଦେଖନ୍ତୁ, ଯେଉଁପରି ଭାବେ କୋଠରୀଟି କଟା ହେଲା, ଆପଣ ଠିକ୍ ସେହିପରି ଭାବେ କୋଠରୀଟି କାଟିବେ ଏବଂ ଚାରିପଟେ ଶ୍ରୀ ଲେଖିବେ। ମନେ ରଖନ୍ତୁ, ଚାରି କୋଣ ଶ୍ରୀ ଲେଖିବେ। ମୁଁ ଯେଉଁପରି ଭାବେ ଶ୍ରୀ ଲେଖୁଛି, ଆପଣ ଠିକ୍ ସେହିପରି ଭାବେ ଚାରି ସାଇଡ଼୍ ଚାରୋଟି ଶ୍ରୀ ଲେଖିବେ। ଦେଖନ୍ତୁ, ଶ୍ରୀ ଲେଖାଯାଉଛି। ଆପଣ ଯେଉଁ ଝିଅକୁ ଚାହିଁବେ ତାକୁ ଦେଇ ତାବିଜଟି ପିନ୍ଧିବା ପରେ ନିଶ୍ଚିନ୍ତ ଭାବେ ବଶୀଭୂତ କରିପାରିବେ। ଏବଂ ଆପଣମାନେ ଓଁ ଲେଖିବେ। ଚାରିକର ଶ୍ରୀ ଲେଖିଦେଲେ, ଏବେ ଓଁ ଲେଖିବେ। ଚାରିକର ଓଁ ଲେଖିଦିଅନ୍ତୁ। ଦେଖନ୍ତୁ, ଯେଉଁପରି ଭାବେ ଓଁ ଲେଖାଯାଉଛି, ଆପଣ ସେହିପରି ଭାବେ ଓଁ ଲେଖିବେ। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣ ବୁଝିପାରିବେନି। ଦେଖିଲେ, ଶ୍ରୀଂ ଲେଖା ହେଲା, ଓଁ ଲେଖା ହେଲା ଏବଂ ଏହା ଭିତରେ କିଛି ନମ୍ବର ଲେଖିବାର ଅଛି, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ଲେଖିକି ଦେଖାଉଛି। ଆପଣମାନେ ଦେଖନ୍ତୁ, 5 7 9 1 3 8, ତାପରେ 4, 4 ପରେ ଆପଣମାନେ ଲେଖିବେ 2 ଏବଂ ଏହାପରେ ଆପଣମାନେ ଲେଖିବେ 6। ଦେଖିଲେ, ଶ୍ରୀ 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 ଓଁ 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 5 7 9 1 3 8 4 2 6। ଆପଣମାନେ ଏହା ଲେଖି ସାରିବା ପରେ ତଳେ ଆପଣ ଯଦି ପୁଅ ହେଇଥିବେ ତେବେ ଝିଅର ନାଁ ଲେଖିବେ ଏବଂ ଝିଅ ଯଦି ହେଇଥିବେ ଆପଣ ପୁଅର ନାମ ଲେଖିବେ। ମୁଁ ଏଠି ଗୋଟେ ନାମ ଲେଖୁଛି, ପ୍ଲସ୍ ଚିହ୍ନ ଯାଇ ଆଉ ଜଣଙ୍କ ନାଁ ଲେଖୁଛି। ଗୋଟେ ଝିଅର ନାମ ଏବଂ ଗୋଟେ ପୁଅର ନାମ ଲେଖିଲି ଏବଂ ତଳେ ପ୍ଲସ୍ ଚିହ୍ନ ଦେଇ 15 ଲେଖିବେ। ମନେ ରଖନ୍ତୁ, ଆପଣମାନେ ଯେଉଁ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାଙ୍କର ନାମ, ଆପଣଙ୍କ ନାମ, ପୁଅ ହେଇଥିଲେ ପୁଅଙ୍କ ନାମ ଏବଂ ଆପଣଙ୍କ ନାମ ଲେଖି ଏହିପରି ନକ୍ସାଟି ପ୍ରସ୍ତୁତ କରିବେ। ଏବଂ ଏହାପରେ ଆପଣମାନେ ମୁଁ ଯେଉଁପରି ଭାବେ ପୁରା ଛୋଟ କରିଦେବେ କାଗଜଟିକୁ, ଯେଉଁପରି ଭାବେ ମୁଁ ବର୍ତ୍ତମାନ ଭାଙ୍ଗ କରି ଛୋଟ କରୁଛି, ଆପଣ ଠିକ୍ ଏହିପରି ଭାବେ ଭାଙ୍ଗ କରି କାଗଜଟିକୁ ଛୋଟ କରିଦେବେ। ମନେ ରଖନ୍ତୁ, ଛୋଟ କରି ସାରିବା ପରେ ଆପଣମାନେ କ'ଣ କରିବେ ନା ଗୋଟେ ତାବିଜର ଖୋଳ ଆପଣଙ୍କୁ ମାର୍କେଟରେ ମିଳିଯିବ, ନେଇ ଆସିବେ ଏବଂ ଗୋଟେ କଳା ସୂତା ଆଣିବେ, କିଛି ମହମ ଆଣିବେ, ତାବିଜ ଭିତରେ ଏହି ନକ୍ସାଟି ରଖିବେ ଏବଂ ମହମ ଲଗେଇଦେବେ। ମହମ ଲଗେଇ ସାରିଲା ପରେ ଏକ କଳା ସୂତାରେ ଏହାକୁ ବାନ୍ଧିବେ ଏବଂ ଶନିବାର ଦିନ ଆପଣ ଯେଉଁଦିନ ବି ତାବିଜଟି ପ୍ରସ୍ତୁତ କରନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଶନିବାର ଦିନ 4ଟା ବେଳେ ସନ୍ଧ୍ୟା 4ଟା ସମୟରେ ସେଇ ତାବିଜଟିକୁ କ୍ଷୀରରେ ଧୋଇବେ ଏବଂ ଯେଉଁ ଝିଅ ବା ପୁଅର ନାମ ଏହି ତାବିଜରେ ନକ୍ସାରେ ଲେଖିଥିବେ ତାଙ୍କର ନାମକୁ 7 ଥର ମନେ ମନେ ଉଚ୍ଚାରଣ କରିବେ ଏବଂ ଏହି ତାବିଜଟିକୁ ନିଜ ବେକରେ ଧାରଣ କରିବେ। ଏହି ତାବିଜଟିକୁ ବେକରେ ଧାରଣ କରିବାର ପ୍ରିୟ ଭକ୍ତଗଣ, ପ୍ରଥମ ଦିନରୁ ହିଁ ଆପଣଙ୍କୁ ଶୁଭ ସଂକେତ ମିଳିଯିବ, କିନ୍ତୁ ଆପଣମାନେ ଏହି ତାବିଜଟିକୁ 15 ଦିନ କଣ୍ଟିନ୍ୟୁ ଧାରଣ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ତାବିଜଟିକୁ 15 ଦିନ ପର୍ଯ୍ୟନ୍ତ ନିଜ ବେକରେ ପକାଇ ରଖୁଛନ୍ତି, ତେବେ 15 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ବାହା ହେବା ସହିତ ଆପଣଙ୍କ ଜୀବନସାଥୀ ମଧ୍ୟ ହୋଇଯିବ।
ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ଫେରି ଆସିବ। ଧନ୍ୟବାଦ।